ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ଅଥବା ସିବିଆଇ ତଦନ୍ତ କରାଯାଉ ବୋଲି କଣିଆରୀ ଗ୍ରାମର ମହିଳାମାନେ ଦାବି କରିଛନ୍ତି। କଣିଆରୀ ଗ୍ରାମର ମନ୍ଦିର ନିକଟରେ 50ରୁ ଉର୍ଦ୍ଧ୍ୱ ମହିଳା ଏକ ବୈଠକ କରି ଏହି ହତ୍ୟାକାଣ୍ଡରେ ତାଙ୍କ ଗାଁର ଅରୂପ ଜେନାଙ୍କୁ ମିଛରେ ଫସାଇ ଦିଆଯାଇ ମୁଖ୍ୟ ଅଭିଯୁକ୍ତ ସଜାଇ ଦିଆଯାଇଛି। ଏହି ହତ୍ୟାକାଣ୍ଡର ପ୍ରକୃତ ଆସାମୀମାନେ ଖୁଲ୍ଲମଖୁଲ୍ଲା ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଧରୁନି ବୋଲି ସେମାନେ ଅଭିଯୋଗ କରି ପୋଲିସ ଉପରୁ ଆସ୍ଥା ହରାଇବା ସହିତ ଏହାର କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ଆଜି ଗ୍ରାମର ୱାର୍ଡ ସଭ୍ୟା ଭାରତୀ ଜେନା, ନୟନୀ ଜେନା, ଇନ୍ଦ୍ର ପ୍ରିୟଦର୍ଶିନୀ ଜେନା, ପ୍ରିୟରାଣୀ ଜେନା, ଖଡ଼ିକା ଜେନା, ଯମୁନା ଜେନା, ଭାରତୀ ଜେନା, ଶାନ୍ତିଲତା ଜେନା, ଭଜନୀ ଜେନା, ଦେବୀରାଣୀ ଜେନା, କବିତା ଜେନା, ମୁକ୍ତା ଜେନା, ଦୀପାରାଣୀ ଜେନାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଏକଜୁଟ ହୋଇ ଏହି ଦାବି କରିଥିଲା ବେଳେ ଯଦି ପୋଲିସ ପ୍ରଶାସନ ଏନେଇ କିଛି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ଗତ ନଭେମ୍ବର 13 ତାରିଖ ରାତିରେ ମରେଗାଁ ବଜାରରେ ଥିବା ତାଙ୍କ ଭଡ଼ା ଘରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏ ଘଟଣାରେ ପୁଲିସ କଣିଆରୀ ଗ୍ରାମର ଅରୂପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ ଶିକ୍ଷକଙ୍କ ନିକଟରୁ ମିଳିଥିବା ରକ୍ତଭିଜା ଛୁରୀଟି ଅରୂପ ଅନଲାଇନ ମାଧ୍ୟମରେ ମଗାଇଥିବା ଓ ମୃତଦେହ ନିକଟରୁ ମିଳିଥିବା ହାତ ବଳାଟି ଅରୂପର ବୋଲି ପୁଲିସ ଜାଣିବା ପରେ ପୋଲିସ ଅରୂପକୁ ଆଣି ପଚରାଉଚରା କରିବା ପରେ ଗିରଫ କରିଥିବା ପୋଲିସ କହିଥିଲା। ଏ ସମ୍ପର୍କରେ ଜଣେ ପୋଲିସ ଅଫିସରକୁ ପଚାରିବାରୁ ସେ କହିଛନ୍ତି ଯେ ପୋଲିସ ଉପଯୁକ୍ତ ତଥ୍ୟ ଓ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଯଦି ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ କହୁଛନ୍ତି, ତେବେ ତଥ୍ୟ ଓ ପ୍ରମାଣ ପୋଲିସକୁ ଦିଅନ୍ତୁ ବୋଲି କହିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କଣିଆରୀ ଗ୍ରାମର ଢେଙ୍କା ପଞ୍ଚାୟତ ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ମାଷ୍ଟରଙ୍କୁ ମରାଯାଇଛି। ଆମର ଅରୂପ ଯେଉଁ ପିଲା, ତାକୁ ଫସେଇ ଦିଆଯାଇଛି। ଦୋଷୀକି ଦଣ୍ଡ ଦିଅ, ନିର୍ଦ୍ଦୋଷୀକି ଖଲାସ କର। ଏଥର ବହୁତ ଲୋକ ସମ୍ପୃକ୍ତ ଅଛନ୍ତି, ସେମାନେ ଧରା ପଡ଼ୁନାହାନ୍ତି, ଯାହାଫଳରେ ପିଲାଟା ବହୁତ ଦଣ୍ଡ ପାଉଛି। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ପିଲାଟାକୁ ନ୍ୟାୟ ମିଳୁ।
ଇନ୍ଦିରା ପ୍ରିୟଦର୍ଶିନୀ ଜେନା। ଆଉ ଯେଉଁ ଢେଙ୍କା ହାଇସ୍କୁଲର ଯେଉଁ ଗଣିତ ଶିକ୍ଷକ ମର୍ଡ଼ର ହେଇଛି, ଆଉ ଯେଉଁ ଅରୂପ ଜେନା, ଆମ ଗାଁରେ ଯେଉଁ ଅରୂପ ଜେନାଙ୍କୁ ଫସା ଯାଇଛି ତାଙ୍କୁ ମିଛ କେସରେ, ତାଙ୍କୁ କ'ଣ କନି ସିବିଆଇ ତଦନ୍ତ କରାଯାଉ, ନହେଲେ ନାହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଆଉ ଯେଉଁ ମିଛ କେସରେ ତାଙ୍କୁ କ'ଣ କନି ଫସେଇକି ଦୋଷୀମାନେ କ'ଣ କନି ବୁଲୁଛନ୍ତି, ଆଉ ନିର୍ଦ୍ଦୋଷ ଜଣେ ନିର୍ଦ୍ଦୋଷ ସିଏ କ'ଣ କନି ଜେଲ ଦଣ୍ଡ ପାଉଛି। ତାପରେ ସିବିଆଇ ତଦନ୍ତ କରାଯାଉ, ନହେଲେ ନାହିଁ ତାଙ୍କ ରାଜରାସ୍ତାରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ କନି ଧାରଣା ଦେମୁ।